ଓମ୍ ଶାନ୍ତି। କର୍ମରତ ମଣିଷର ମନରେ ଅନେକ ପ୍ରଶ୍ନ, ସୀମିତ ସମୟ, କର୍ମ ଅନେକ, ଅନେକଙ୍କର ଅପେକ୍ଷା ଆମଠାରୁ। ସେତେବେଳେ ମଣିଷର ମନ କନଫ୍ୟୁଜନର ଶିକାର ହେଇଯାଏ। କାହାକୁ ଆଗ କରିବି, କାହାକୁ ପଛରେ କରିବି, କାହାକୁ ଆଗରେ ଶୁଣିବି, କାହାକୁ ପରେ ଶୁଣିବି, ପ୍ରାୟୋରିଟି ମୁଁ କାହାକୁ ଦେବି? ସେଥିପାଇଁ ଅନେକ ପ୍ରକାରର ଅନୁଶୀଳନ କରେ ମଣିଷ। ତେଣୁ କୁହାଯାଏ କି ଆମେ ପୁଣି ତାକୁ ସ୍ତର କରିଦେବା, କିଏ ବେଶୀ ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ, ତାକୁ ଆଗ କରିବାକୁ ପଡ଼ିବ, ପ୍ରାୟୋରିଟି ସେଇଠି ରହିବ। ଦ୍ୱିତୀୟଟି ଅର୍ଜେଣ୍ଟ କିନ୍ତୁ not important. ଆଉ ତାପରେ ଆମେ ଏଇ କ୍ୟାଟାଗୋରୀକୁ ଆସନ୍ତି, not that urgent କିନ୍ତୁ ଇମ୍ପୋର୍ଟାଣ୍ଟ, ହଁ, କିମ୍ବା not that urgent, not that important. ତାପରେ ଆମେ ସେଇ ସ୍ତରରେ ଆମେ କାର୍ଯ୍ୟ ସବୁ କରିଚାଲନ୍ତି। ତଥାପି ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଯାଏ, ଏତେ କାମ ଏ ସୀମିତ ସମୟ ଭିତରେ କେମିତି କରିପାରିବ ମଣିଷ? ସେଇଭଳିଆ ପ୍ରଶ୍ନ ଆମମାନଙ୍କର। ଆଉ ଯିଏ କରେ ତା ପାଇଁ ହିଁ ଅନେକ କର୍ତ୍ତବ୍ୟ ତାର ସୀମିତ ଜୀବନରେ, ସୀମିତ ସମୟ ଭିତରେ ତାର ଅପେକ୍ଷାରେ ଥାଆନ୍ତି। ଏଇଭଳି ଏକ ଦ୍ୱନ୍ଦ୍ୱକୁ ନେଇକିରି ରାଜା ବିକ୍ରମ ସିଂ ତାଙ୍କ ରାଜ ଦରବାରରେ ପ୍ରଶ୍ନ କଲେ କି ଏ ଜୀବନର ସବୁଠାରୁ ଶ୍ରେଷ୍ଠ କର୍ମ କ'ଣ? ଏ ଜୀବନରେ ଅନେକ ବ୍ୟକ୍ତିଙ୍କ ଗହଣରେ ତ ଆମେ ଆସୁଛେ, ସର୍ବଶ୍ରେଷ୍ଠ ବ୍ୟକ୍ତି କିଏ ଆଉ ସର୍ବଶ୍ରେଷ୍ଠ ସମୟ କ'ଣ? ତାଙ୍କୁ ଅନେକେ ଅନେକ ପ୍ରକାରର ଉତ୍ତର ଦେଲେ, କିନ୍ତୁ କୌଣସି ଉତ୍ତର ତାଙ୍କ ପାଇଁ ସନ୍ତୋଷଜନକ ନଥିଲା। ସେ ଅଭ୍ୟାସଗତ ଭାବରେ ଯିଏ ବି ରାଜଦରବାରକୁ ଆସନ୍ତି, ସେ ଏ ପ୍ରଶ୍ନଟି ହିଁ କରନ୍ତି। ଗୋଟିଏ ନୁହଁ, ତିନୋଟି ଯାକ ପ୍ରଶ୍ନ। ଆମ ଜୀବନର ଶ୍ରେଷ୍ଠ ବ୍ୟକ୍ତି କିଏ? ଆମ ଜୀବନର ଶ୍ରେଷ୍ଠ କର୍ମ କ'ଣ? ଏ ଜୀବନର ଶ୍ରେଷ୍ଠ ସମୟ କ'ଣ? ରାଜମହଲର ଅନ୍ତରାଳରେ ମଧ୍ୟ କେହି ବି ପରିବାରର ସଦସ୍ୟ ହୁଅନ୍ତୁ ବା କିଏ ସେବାଧାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ତାଙ୍କର ଏଇ ତିନୋଟି ପ୍ରଶ୍ନ। ପ୍ରଶ୍ନର ଉତ୍ତର ନ ପାଇବା ଯୋଗୁଁ ସିଏ ରାଜ୍ୟ ଛାଡ଼ିକିରି ବାହାରକୁ ଗଲେ ଅନ୍ୱେଷଣରେ କି କେଉଁଠାରୁ ମୁଁ ଏ ପ୍ରଶ୍ନର ଉତ୍ତର ପାଇବି। ଦିନେ ଜଙ୍ଗଲ ଦେଇକି ଗଲାବେଳେ ଗୋଟିଏ ଛୋଟ କୁଡ଼ିଆ ଆଶ୍ରମଟିଏ ଦେଖିଲେ। ସେ ଆଶ୍ରମ ଭିତରକୁ ଗଲେ, ଦେଖିଲେ ଜଣେ ମହାତ୍ମା ସନ୍ନ୍ୟାସୀ, ସିଏ ସେ ଆଶ୍ରମର ବଗିଚାରେ ଗଛମାନଙ୍କର ମୂଳରେ ବସିକିରି ସଫା କରୁଛନ୍ତି ଏବଂ ସେଥିରେ ପାଣି ଦେଉଛନ୍ତି। ମହାରାଜ ଯାଇକିରି ସେଇଠି ଯେତେବେଳେ ପହଞ୍ଚିଲେ, ସେ ସନ୍ନ୍ୟାସୀ ଜଣକ ଉଠିକିରି ମହାରାଜାଙ୍କୁ ଡାକିକିରି ବସେଇଲେ, ତାଙ୍କୁ ପାଣି ପିଇବାକୁ ଦେଲେ, ତାଙ୍କୁ କିଛି ଫଳ ଆଣିକିରି ତାଙ୍କ ସମ୍ମୁଖରେ ରଖିଲେ। ଆଉ ରାଜା ତାଙ୍କ ପ୍ରଶ୍ନ ଆରମ୍ଭ କରିବା ସମୟରେ ଜଣେ ଆହତ ବ୍ୟକ୍ତି, କେଉଁ ଶିକାରୀର ଶର ବାଜି ଯାଇଛି ତାର ହାତରେ, ଆଉ ସେ ଚିତ୍କାର କରିକିରି ଲହୁ ଲୁହାଣ ହେଇକିରି ସେ ଆଶ୍ରମ ଭିତରେ ପଶିଗଲା। ତୁରନ୍ତ ସେ ସନ୍ନ୍ୟାସୀ ସେ ବ୍ୟକ୍ତିଟିକୁ ଧରିକିରି ଆଣିଲେ, ଗୋଟିଏ ସ୍ଥାନରେ ଶୁଆଇ ଦେଲେ ଏବଂ ବଡ଼ କୌଶଳତାର ସହ ସେଇ ତୀରଟିକୁ କାଢ଼ିଲେ। ସେଇଠି କିଛି ବିଶଲ୍ୟକରଣୀ ତାଙ୍କ ବଗିଚାରୁ ହିଁ ଆଣିକିରି ତା ରସ ଲଗେଇକିରି ସେଇ କ୍ଷତ ସ୍ଥାନକୁ ସିଏ ତାଙ୍କର ଗୋଟିଏ ଛିଣ୍ଡା କନାରେ ବାନ୍ଧିଲେ, ତାର ସେବା ଶୁଶ୍ରୂଷାରେ ଲାଗିଗଲେ। ଆଉ ଧୀରେ ଧୀରେ ସେ ଆହତ ଲୋକ ଜଣକ ସିଏ ଧୀରେ ଧୀରେ ଯେମିତି ତାଙ୍କ କଷ୍ଟ କମିଯାଉଛି, ଏୟା ଅନୁଭବ କରୁଥାନ୍ତି। ଆଉ ସେ ସନ୍ନ୍ୟାସୀ ଜଣକ ତା ମୁଣ୍ଡରେ ହାତ ଦେଇକିରି ତାକୁ କେମିତି ଆରାମ ଲାଗିବ ତାର ଚେଷ୍ଟା କରୁଥାନ୍ତି। ରାଜା ଚୁପଚାପ ବସିକିରି ଏସବୁ ଦେଖୁଥାନ୍ତି। ସନ୍ନ୍ୟାସୀ ମଧ୍ୟ ବଡ଼ ଆନ୍ତରିକତାର ସହ ସେ ଲୋକଟିର ସେବା କରୁଥିଲେ। ସେ ଆହତ ଲୋକ ଜଣକ ଯେତେବେଳେ ଶୋଇପଡ଼ିଲେ, ଏଥର ସନ୍ନ୍ୟାସୀ ରାଜାଙ୍କ ଆଡ଼କୁ ଅନେଇଲେ। ରାଜା କହିଲେ, ମହାତ୍ମା, ମୋର ତିନୋଟି ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଆମ ଜୀବନର ସର୍ବଶ୍ରେଷ୍ଠ ବ୍ୟକ୍ତି କିଏ? ସର୍ବଶ୍ରେଷ୍ଠ କର୍ମ କ'ଣ? ସର୍ବଶ୍ରେଷ୍ଠ ସମୟ କେଉଁଟା? ସନ୍ନ୍ୟାସୀ ବଡ଼ ଗମ୍ଭୀର ଆଉ ଧୀର ସ୍ୱରରେ କହିଲେ, ଆପଣଙ୍କ ଉପସ୍ଥିତିରେ ଏ ତିନୋଟି ଯାକ ପ୍ରଶ୍ନର ଉତ୍ତର ହୁଏତ ମୋର କର୍ତ୍ତବ୍ୟ ମାଧ୍ୟମରେ ମୁଁ ଆପଣଙ୍କୁ ଦେଇଦେଇଛି। ରାଜା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କେମିତି? ସେଠୁ ସନ୍ନ୍ୟାସୀ କହିଲେ, ମୁଁ ଏ ବଗିଚାରେ ଗଛର ସେବାରେ ଥିଲି, ଆପଣ ଆସିଗଲେ, ଆପଣଙ୍କର ଆତିଥ୍ୟ ମୋର ଆବଶ୍ୟକ ବୋଲି ମୁଁ ମନେ କଲି। ମୁଁ ମୋର ଧ୍ୟାନ ଆପଣଙ୍କ ଆଡ଼କୁ ଦେଲି, ଆପଣଙ୍କୁ ସତ୍କାର କରିବାର ପ୍ରୟାସ କରୁଥିଲି। ସେ ଆହତ ବ୍ୟକ୍ତି ଜଣଙ୍କର ଉପସ୍ଥିତିରେ ମୋ ଧ୍ୟାନ ସେଇଠିକୁ ଦେଲି, ତାଙ୍କର ସେବା ଶୁଶ୍ରୂଷାରେ ମନ ନିୟୋଗ କଲି। ତେବେ ସର୍ବଶ୍ରେଷ୍ଠ ବ୍ୟକ୍ତି ଯିଏ ଆମ ସମ୍ମୁଖରେ ଅଛି, ଆପଣ ଥିଲେ, ଯେତେବେଳେ ଏ ବ୍ୟକ୍ତି ଆସିଲେ ତାଙ୍କ ଶୁଶ୍ରୂଷା ସମୟରେ ସିଏ ହିଁ ମୋ ସମ୍ମୁଖରେ ଶ୍ରେଷ୍ଠ ବ୍ୟକ୍ତି, ଆଉ ମୋର ଶ୍ରେଷ୍ଠ କର୍ତ୍ତବ୍ୟ ଆପଣଙ୍କର ସତ୍କାର ସେତେବେଳେ ଥିଲା, ଆଉ ଏ ବ୍ୟକ୍ତିର ଶୁଶ୍ରୂଷା ମୋର ଶ୍ରେଷ୍ଠ କର୍ତ୍ତବ୍ୟ। ତେଣୁ ଯିଏ ସମ୍ମୁଖରେ ଅଛି ତାଙ୍କ ପାଇଁ ବା ଯାହା ତାଙ୍କର ମୋ ପାଇଁ ଅପେକ୍ଷା ଅଛି, ସେଇଟା ହିଁ ମୋର ଶ୍ରେଷ୍ଠ କର୍ତ୍ତବ୍ୟ। ଆଉ ଶ୍ରେଷ୍ଠ ସମୟ ହେଲା ବର୍ତ୍ତମାନ, ବର୍ତ୍ତମାନ ହିଁ ଶ୍ରେଷ୍ଠ ସମୟ। ତେବେ ଆମେ ବି ଏ ବର୍ତ୍ତମାନର ଶ୍ରେଷ୍ଠ ମୁହୂର୍ତ୍ତକୁ ଶ୍ରେଷ୍ଠ ଭାବରେ ଉପଯୋଗ କରି ଆମ ସମ୍ମୁଖରେ, ଆମ ଆଖପାଖରେ ଯେଉଁମାନେ ଅଛନ୍ତି ତାଙ୍କର ଶ୍ରେଷ୍ଠ ସାନ୍ନିଧ୍ୟକୁ ବୋଧ କରି ଆମେ ଶ୍ରେଷ୍ଠ କର୍ମ କରିବା ପାଇଁ ଆଗେଇ ଯିବା। ଏଇ ଟିକିଏ ଟିକିଏ ସମୟର ପୁଞ୍ଜୀଭୂତ ସମ୍ପତ୍ତି, ଶ୍ରେଷ୍ଠ କର୍ମର ପୁଞ୍ଜୀଭୂତ ସମ୍ପତ୍ତି ଆମ ଭବିଷ୍ୟତକୁ ଶ୍ରେଷ୍ଠ ଅବଶ୍ୟ କରିଦେବ। ଓମ୍ ଶାନ୍ତି।